ଯେତେ ଇଲେକ୍ଟ୍ରିକ୍ ଖର୍ଚ୍ଚ ବିନା ମୂଲ୍ୟରେ ସେ ପାଇବ, ମାଗଣା ତାକୁ ୭୫,୦୦୦ ଟଙ୍କା କେନ୍ଦ୍ର ସରକାର ଦେବେ, ସବୁ ଲୋକଙ୍କୁ ଦେବେ। ଏବଂ ସେଥିରେ ସିଏ ଯେଉଁ ଇଲେକ୍ଟ୍ରିକ୍ ଖର୍ଚ୍ଚ କରିବେ ତାଙ୍କୁ ପଇସା ପ୍ରାପ୍ୟ। ସୋଲାର ସିଷ୍ଟମରେ ଟଙ୍କା ଇନଭେଷ୍ଟମେଣ୍ଟ କରିପାରୁନାହାନ୍ତି ଲୋକ, ସରକାର ଦେବେ ସେ ପଇସା, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ସମସ୍ତଙ୍କୁ ଯୋଗାଇବେ। ଏବଂ ଯେଉଁ ଇଲେକ୍ଟ୍ରିକ୍ ବଳି ପଡ଼ିବ ତାକୁ ସରକାର ପୁଣି କିଣିବେ। ସେ ଲୋକ ସେ ସଂକଳ୍ପପତ୍ରକୁ ଠିକ୍ ଭାବରେ ସେ ପଢ଼ିଛନ୍ତି ନା ମୁଁ ଜାଣିନି। ମୁଁ ସେ କାହା ବିରୁଦ୍ଧରେ କହିବା ଉଚିତ ହେବନି, ରିମାର୍କ ଦେବା, କିନ୍ତୁ ମୁଁ ଏତିକି କ୍ଲାରିଫାଇ କରିପାରେ ଆପଣଙ୍କୁ। ଏଇ ଯେଉଁ ସରକାରର ବଜେଟ୍ ହେବ, କେନ୍ଦ୍ର ସରକାରର ଯେଉଁ ବଜେଟ୍, ମୋଦି ସରକାରର ତୃତୀୟ ପାଳିର ପ୍ରଥମ ବଜେଟ୍ ହେବ, ସେ ବଜେଟ୍ ଅଭିଭାଷଣ ସରିଛି। ଏଥିରେ ଆମେ କେନ୍ଦ୍ରରେ ମଧ୍ୟ ଲେଖିଛୁ। ଆମର ଯେଉଁ ସଂକଳ୍ପପତ୍ର କେନ୍ଦ୍ରରେ ଆଗେ ଆରମ୍ଭ ହେଲା, ଘୋଷଣା ହେଲା, ସେଥିରେ ୭୫,୦୦୦ ଟଙ୍କା ପ୍ରତି ବ୍ୟକ୍ତିକୁ ସୋଲାର ସିଷ୍ଟମରେ ଆମେ ବିଦ୍ୟୁତ ଯୋଗାଇବା ପାଇଁ ମାଗଣା ଦେବ କେନ୍ଦ୍ର ସରକାର। ଏବଂ ସେଥିରେ ଯେତିକି ବ୍ୟବହାର ସେ କରିବେ ମାଗଣା ବ୍ୟବସ୍ଥା ବ୍ୟବହାର କରିବେ ଏବଂ ଯେଉଁ ଇଲେକ୍ଟ୍ରିକ୍ ବଳି ପଡ଼ିବ ତାଙ୍କର ସୋଲାର ସିଷ୍ଟମରେ ତାକୁ ସରକାର କିଣିବେ, ସେଥିରେ ତାଙ୍କୁ ପଇସା ସେ ଲୋକକୁ ମିଳିବ। କିନ୍ତୁ ସରକାର ମାଗଣା ଦେବେ, ୭୫,୦୦୦ ଟଙ୍କା ପ୍ରତି ବ୍ୟକ୍ତି ପାଇଁ ଖର୍ଚ୍ଚ କରିବେ। ସେ କେନ୍ଦ୍ର ବଜେଟ୍ ଆସିଲା ପରେ ସେ ଯୋଜନା ଆରମ୍ଭ ହେବ। ଏ କଥା ସିଏ ଆଉ ଥରେ ଖାଲି ଆପଣ କ୍ଲାରିଫିକେସନ୍ ପାଇଁ, ସ୍ପଷ୍ଟତା ପାଇଁ କହିଦେଉଛି। ଯେଉଁଟା ମୋଦି କହନ୍ତି ସେଇଟା କରନ୍ତି। ନିଶ୍ଚିତ ଭାବରେ କେନ୍ଦ୍ର ସରକାର ବଜେଟ୍ ପରେ ସବୁ ରାଜ୍ୟରେ ଇଏ କାର୍ଯ୍ୟ ତ୍ୱରାନ୍ୱିତ ହେବ।
300 ୟୁନିଟ୍ ବିଦ୍ୟୁତ ଛାଡ଼ କରାଯିବ ନା ନାହିଁ, ଏ କଥା କିଛି?
ଆପଣ ବୁଝିପାରିଲେନି ତାହେଲେ କ୍ଲାରିଫିକେସନ୍। ଯେତେ ଇଲେକ୍ଟ୍ରିକ୍ ଖର୍ଚ୍ଚ ବିନା ମୂଲ୍ୟରେ ସେ ପାଇବ, ମାଗଣା ତାକୁ ୭୫,୦୦୦ ଟଙ୍କା କେନ୍ଦ୍ର ସରକାର ଦେବେ, ସବୁ ଲୋକଙ୍କୁ ଦେବେ। ଏବଂ ସେଥିରେ ସିଏ ଯେଉଁ ଇଲେକ୍ଟ୍ରିକ୍ ଖର୍ଚ୍ଚ କରିବେ ତାଙ୍କୁ ପଇସା ପ୍ରାପ୍ୟ। ସୋଲାର ସିଷ୍ଟମରେ ଟଙ୍କା ଇନଭେଷ୍ଟମେଣ୍ଟ କରିପାରୁନାହାନ୍ତି ଲୋକ, ସରକାର ଦେବେ ସେ ପଇସା, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ସମସ୍ତଙ୍କୁ ଯୋଗାଇବେ। ଏବଂ ଯେଉଁ ଇଲେକ୍ଟ୍ରିକ୍ ବଳି ପଡ଼ିବ ତାକୁ ସରକାର ପୁଣି କିଣିବେ, ସେ ଲୋକ ସେ ଆହୁରି କିଛି ପଇସା ପାଇବେ। ଇଲେକ୍ଟ୍ରିକ୍ ବିଲ୍ ଦେବା ଦୂରର କଥା, ପଇସା ପାଇବେ। ଏ ବ୍ୟବସ୍ଥା ଆମେ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।